ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ କାକି ମତେ ମାର୍କେଟ ଯାଇକି ଗୋଟେ ଭଲ ମାଛ ଆଣିବା ପାଇଁ କହିଲେ ହେଲା। ତ ତାଙ୍କ ପାଇଁ ମୁଁ ଆଗେ କି ଭଲ ମାଛ ଆଣିଛି ସେଇଟା ଆପଣମାନଙ୍କୁ ଆଗେ ଦେଖେଇ ଦିଏ, ତାପରେ ତାଙ୍କୁ ଦେବି ହେଲା। ଏଇ ହେଉଛି ସେ ମାଛ, ଦେଖିପାରୁଥିବେ। କିଛି କୁହନ୍ତୁନି, ଏଇ ପାଟି କରନି, ଚୁପ୍ ଚୁପ୍, ହସନି। ତ ଏବେ ଯିବା, ତାଙ୍କୁ ଦବା ହେଲା। ଗୋଟେ ଆଗେ କଭରରେ ପୁରେଇ ଦେବା। ମାଛଟା ସବୁବେଳେ ଜୋରରେ ରହିବା କଥା ନା। କାକି, ଶୁଭୁଛି କି କିଛି? ନା ନା, ତାଙ୍କୁ ଶୁଭୁନି, ଶୁଣି ନାହାନ୍ତି। ବାସ୍, ଜୋରରେ ପୁରା ହେଲା। ଚୁପ୍, ପାଟି କରନି, ଆସ କାକି। କାକି, ବାହାରି ଆସ।
ଛୁଆ କିଛି କହିବେନି।
ଯାଇକି ଦେଖୁଥିଲେ କି?
ନା ନା।
ମାଛ ଆଣିତେ କହୁଥିଲ ଯେ, ବାହାରି ଆସ। ହଁ, ବାହାରି ଆସୁନ ଏଠିକି। ଗୋଟେ ବଡ ମାଛ ନୁହେଁ, ଛୋଟିଆ ମାଛଟା, କିନ୍ତୁ ମାଛଟା ବଢିଆ। ଏ ମାଛ ଆଗରୁ ତମେ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ତମ ବାପ, ତମ ମା, ତାଙ୍କ 14 ପୁରୁଷ, ତାଙ୍କ 56 ପୁରୁଷରୁ କେହି ଖାଇଥିବନି। ତମେ ଆଜି ଖାଇବ ନୂଆ।
ଆଉ 56 ପୂର୍ବ ଉପରକୁ ଆଉ ଅଛି କି?
ନା, ଉପରକୁ ଆଉ ଉପରକୁ ତ ମୁଁ ଜାଣିନି। ଯାହା ହଉ, ତାଙ୍କ 14 ପୁରୁଷରୁ 56 ପୁରୁଷ କେହି ଖାଇଥିବ, ତାଙ୍କ 58 ପୁରୁଷରୁ କେହି ଖାଇନଥିବେ।
ଆଉ ଯେତିକି ବାଟ ଜାଣିଛୁ ସେତିକି ବାଟ କହିବୁ।
ଏ ମାଛ ତମେ ଆଜି ଖାଇବ।
56 ପରେ 58।
ହଁ, ଧରୁନା ଆଗେ କି ମାଛଟା ଦେଖିବନି କି ତମେ?
ହଁ।
ଇରେ ବାବା, କି ମାଛ ଦେଖ, କାଢ, କାଢିକି ଦେଖ। ଇରେ କାଢିକି ଦେଖ, କାଢିକି ଦେଖୁନା। ଏ ମାଛ ଗୋଟେ ହାତରେ ଧରିବନି ତମେ।
ସ୍ୱେଚ୍ଛା ଏଇଟା ଶାନ୍ତି ପାଇଁ ନେଇଯିବା।
ଶାନ୍ତି କିଏ?
ଶାନ୍ତି ପାଇଁ, ଶାନ୍ତି ପାଇଁ ନେଇଯିବା।
ଶାନ୍ତି କିଏ କୁହ ତ?
କିଏ କଥା ଶାନ୍ତି କିଏ?
ଶାନ୍ତି ତମ ଆଈ।
ଜାଣ କାକି, ଏଇ ଆଜି ମାଛ
ହଁ।
ରୁହ।
ବଲିଦିଅ ଏୟାକୁ।
ଭଲ ମାଛଟା ଦେଖୁଛ। ତୁ ଅଧିକା କଥା କହୁଛୁ, ତୁ ନେ।
ଏ ବୋଉକୁ ନେଇଯା, ବୋଉକୁ ନେଇଯା।
ଏଇଟା କାକି, ଆଜି ଏଇଠି ରାନ୍ଧିଦିଅ, ଦି ଜଣଙ୍କର ସାଙ୍ଗରେ ତରକାରୀ ହବ, ଖାଇବା।
ଆଉ ସନ୍ଧ୍ୟା
ହଁ, ଚୁଲି ତ ଏଇଠି ଅଛି, ତମେ ରାନ୍ଧ।
ସନ୍ଧ୍ୟା ନା ମୋର ତ ଭୋକ ଲାଗିଲାନି, ଫୁଲ ଦିଶିଲାନି।
ତମ ସେଇ ଯୋଉ ହଉଛି, ଏଇଟାକୁ ତମେ କେଳି ଦିଅ, ନହେଲେ ସେ ରାନ୍ଧିଦବ। ତମେ କେଳି ଦିଅ।
ନା, ମୋ ଭୋକ ଲାଗିଲାନି କହୁଛି ନା।
ହଁ, ଫଟାଫଟ ରାନ୍ଧିଲେ ସେଟା ଖାଇବ।
ନା, ମୋର ଭୁଜା ଖାମି, ବସି ରହିମି।
ହଁ, ନା ନା ନା, ଆଜି ଏଇ ତରକାରୀ ହବ ହେଲା ସାଙ୍ଗମାନେ, ମୂଷା ତରକାରୀ।
ଭୁଜା ଖାମି,
ତ ତାହେଲେ କଥା ହଉଛି, ମୂଷାଟା କୋଉଠୁ ଆଇଲା?
ଭୁଜା ଖାମି।
ମାନେ ଆମର ରାତିରେ ଦିଆହେଇଥିଲା ଔଷଧ, ମୂଷା ମାରିବା ଔଷଧ ହେଲା। ତ ସକାଳେ ଦେଖିଲା ଏଇ ମୂଷାଟା ମରିକି ପଡିଥିଲା। ମୁଁ କହି ଆଉ ସେମାନେ କାକି କହିଲେ ଯୋଉ ମାଛ ଆଣିବା ପାଇଁ ମାର୍କେଟ ଯିବା ପାଇଁ, ମୁଁ ଆଜି ଯାଇନି ହେଲା କି, ଗାଡ଼ିଟା ପଙ୍କଚର ହେଇଯାଇଛି। ତ ଆଜି ଆମ ଘରେ ମାଛ ନାହିଁ, ଆଜି ଅଣ୍ଡା ହବ ହେଲା। ତ ସେଇଥିପାଇଁ ମୁଁ ବି ଯାଇନାହିଁ। ଭାବିଲି ଏଇଟା ବି କିଛି କିଛି ଲୋକେ ଖାଆନ୍ତି, କାକି ବି ଖାଇଦେବେ ବୋଧେ। ଆଉ ଖାଉନା, ତମେ କେଳି ଦିଅ, ଜଲ୍ଦି ଜଲ୍ଦି କେଳି
କାକି କି?
ଆଉ କିଛି ଦେଇପାରିଲେ ନାହିଁ, ମୂଷା ଦେଲେ ଗୋଟେ।
ଦିଅ।
ଯଦି ମାଛ ଆଣିତେ ଗଲେ ଗୋଟେ ବଡ ଠକି ନେଇଥାନ୍ତ।
ହଁ।
ବଡ ମା ଅଟକିଉଛ କେନେ? ତମେ ନିଅ। ଏ ମେନ୍ ଲୋକ ମୁଁ ତ ଦେଖିନି। ମୋବାଇଲ ମଧ୍ୟ, ମୋବାଇଲ ମଧ୍ୟ। ଏ ରୁହ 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 ରୁହ, ଏ ରୁହ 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 ରୁହ, ଏ ରହିତା ରହିତା। ଏ ଅସଲ ଲୋକ ତ ଏଇଠି ଅଛି, ମୁଁ ଜାଣେନି। ତ ସେମାନେ ଫାଇନାଲି ଆଜି ମୂଷା ତରକାରୀ, ସରି, ଅଣ୍ଡା ପନିର ତରକାରୀ ହବ। ମୁଁ ଏପର୍ଯ୍ୟନ୍ତ ସେଇ ମୂଷା ତରକାରୀ ପାଖରେ ଅଟକିକି ଅଛି। କାକି, ତମେ ରାନ୍ଧିଥିଲେ ଭଲ ହେଇଥାନ୍ତା, ତମେ ରାନ୍ଧିଲନି ସିନା। ହଉ,
କାକି ରାନ୍ଧି ଗଲେ ତମେ ରାନ୍ଧିକି ଦେଇପାରିବନି। ତମେ ତ ରାନ୍ଧ।
ମୁଁ ସେଇ ହଉ ଠିକ ଅଛି। ମୁଁ ମୂଷା ତରକାରୀ ଆମର ତ ହବ ନାହିଁ, ଅଣ୍ଡା ପନିର ତରକାରୀ ହଉଛି, ଖାଇବ। ଆମେ ରାନ୍ଧିକି ଦେଲେ ଖାଇବ ପରା।
ହଁ, ତମେ ରାନ୍ଧ।
ମୂଷା ରାନ୍ଧିକି ଦେଲେ ଖାଇଦେବ, ଅଣ୍ଡା ପନିର ଖାଇବନି କେନେ?
ହଁ, ମୋର ସେଟା ଖାଇଥାନ୍ତି।
ଏଇଗୁଡ଼ା ଖାଇବ। ତ ସେଇଥିପାଇଁ ବର୍ତ୍ତମାନ ଚାଲିଛି ଅଣ୍ଡା ଭଙ୍ଗା ହଉଛି। ୟା କୁସୁମଟା କାହିଁ ଭାଙ୍ଗିଦେଲ?
ଆଁ, କୁସୁମଟା ଭାଙ୍ଗିଦେନି କେନେ?
ମତେ ଭାଙ୍ଗିତେ ହବ ନା। ହଁ, ସବୁ ଗୋଳେଇତେ ହବ। ଆଜି ଅଣ୍ଡା ପନିର ତମେ ଖାଇବନି ନା?
ଅଣ୍ଡା ପନିର কিরকম?
ହଁ, ସେଟାକୁ ଭଲ ଲାଗେନି, ଖାଇବନି ତ ତମେ?
ନା।
ନା ଆ ନା କହୁଛେ ସେ ଖାଇବନି ଅଣ୍ଡା ପନିର। ତମେ ଖାଇନ, ଜାଣିନ?
ନା।
ଖାଇନ ତ? ଖାଇନ ତ? ଆଚ୍ଛା, ଏବେ ଯେ ରୋଷେଇ ହବ ମାଗିବନି ତ?
ଅଣ୍ଡା ପନିର ଆଉ ବର୍ଷେ ଦିନ ଖାଇଥିଲି।
ବର୍ଷେ ଦିନ ଖାଇଥିନି ସେ, ମାନେ ବର୍ଷେ ଆଗରୁ କହିଥାନ୍ତା, ସେ ଆଗରୁ କହିପାରେନି, କହୁଛି ବର୍ଷେ ଦିନ ଖାଇଥିନି। ଲୁଣ ପକେଇଛ ନା?
ହୁଁ।
ପୁରା ଭଲ କି ଏକଦମ ମିଶେଇ ଦିଅ ପୁରା, ବାସ୍।
ହାତରେ ଲାଗିଯିବ ଆଉ।
ହଁ, ଲାଗିଯିବ ତ। ଯିଏ ଅଣ୍ଡା ଖାଏନି ସିଏ ଲାଗୁଛି ନାଇଁ। ବୋଉ ଅଣ୍ଡା ରୋଷେଇ କରିଦିଏ ହେଲା। ତାହେଲେ ବୋଉ ଆମର ଏବେ ଅଣ୍ଡା ଆଉ ମାଂସ ତ ରୋଷେଇ କରୁନି, କିନ୍ତୁ ଆଗରୁ ଅଣ୍ଡା ରାନ୍ଧିକିରି ଆମକୁ ଦଉଥିଲା ହେଲା। ଅଣ୍ଡା ଝୋଳ କରୁଥିଲା, କିନ୍ତୁ ଅଣ୍ଡା ଭାଜୁଥିଲା ଯେତେବେଳେ, ଅଣ୍ଡା ଫ୍ରାଏ କରୁଥିଲା, ବହୁତ ବଢିଆ କରୁଥିଲା। ମାନେ କଣ କହିଲେ, ସେତେବେଳେ ଘରକୁ ମୋ ମନେ ଅଛି ଗୋଟେ ନା ଦିଟା ଅଣ୍ଡା ଆସୁଥିଲା ବୋଉ, ଗୋଟାଏ କି ଦିଟା ଅଣ୍ଡା ଆସୁଥାଏ। ମ୍ୟାକ୍ସିମମ୍ ଟାଇମ୍ ଗୋଟେ ହିଁ ଅଣ୍ଡା ଆସେ ହେଲା। ସେ ଗୋଟେ ଅଣ୍ଡାରେ ଆଳୁ ଚକଟା ପକେଇକି ଏମିତିଆ ଅଣ୍ଡା ଭାଜିଦବ, ମାନେ ଆମର ପରିବାର ସମସ୍ତଙ୍କ ପାଇଁ ହେଇଯାଉଥିଲା ହେଲା। ଆଉ ଲାଗୁଥିଲା ବି ବହୁତ ବଢିଆ ଲାଗୁଥିଲା। ଦିନେ ଏବେ ଦିନେ କରିବୁ ତ ସେମିତିଆ, ଆମେ କଲେ ଲାଗିବନି, ତୁ ସେମିତିଆ ଭାଜି ତୋ ହାତ ରନ୍ଧା କରିବୁ, ବଢିଆ ଲାଗିବ। ହଁ।
ହଁ, ଭଲ ଲାଗିବ।
ଭଲି ବାନ୍ଧିଛ ନା ସେଟା?
ହଁ।
ବାସ୍, ଏବେ ଗରମ ପାଣିରେ ପଡ଼ିଗଲା ଅଣ୍ଡା।
କିଛି ସମୟ ପରେ ଆମର ଅଣ୍ଡା ହେଇଯିବ। ଏଇଟା ପୁରା ଗୁଲ ହେଇଯିବ ନା, ବଲ୍ ଭଳିଆ।
ହଁ।
କିଛି ସମୟ ପରେ ଆମ ପନିର ରେଡି ହେଇଯିବ।
ଢିଲା ରଖିଲନି।
ଢିଲା ଆବଶ୍ୟକ ନାହିଁ, ଟାଇଟ୍ ରହିବା ଦରକାର।
ଢିଲା।
ତମେ ଢିଲା ଆନେ ଖାଇବ ତ କହୁଛ ଢିଲା କରିଦିଆହବ। ତମେ ଖାଇବ ତ କହୁଛ ଢିଲା କରିଦିଆହବ।
ବହରି ଖାଇବା କଥା ସବୁ।
ହଁ, ତମେ ଖାଇବ ତ ଢିଲା କରିଦିଆହବ। ଆଉ ବୋଉ ଖାଇବ କହିଛି, ଦେଖୁନ ଆଗରୁ ଆଜି ବଇଛି। ହଉ ଛୁଆମାନେ, ତମ କୁକୁଡ଼ା ମିଟିଂର କାକାକୁ ସାମିଲ କରୁନ, ସେ ଏକା ବଇଲେ ଏଠି ଚୁପଚାପ ବସିଛନ୍ତି। ଦେଖ, ଦେଖି ଦେଖି, ଚାହିଁଛ ତ? ହଁ, ଚାହିଁଛନ୍ତି ପୁରା।
ଚାଲ।
ରୋ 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 ରୋ, ସେ କୁଆଡ଼େ ଗୋଟେ ଅନେଇଛନ୍ତି ଦେଖ। ରୋ ରୋ ରୋ, ତାଙ୍କ ସିଧାଟା କେଠି ଦେଖ, ଏଇ ସିଧାର ଅନେଇଛନ୍ତି କୁଆଡ଼େ ଗୋଟେ ଦେଖ, ଏକ ଧ୍ୟାନରେ ଚାହିଁଛନ୍ତି ସିଏ।
ଫୁଙ୍କି ଦିଅ, ଫୁଙ୍କି ଦିଅ, ବାଘାଇନି ଡରିବନି।
ହୁଁ, ଏଇ ହେଲା ତମର, ହେଲା ପନିର ହଉଛି।
ହଉଛି।
ଇଏ ହଳଦିଆ ପନିର କିସରେ? ଏ ପନିର ପୁରା ଧଳା ହୁଏ।
କୁସୁମଟା ଅଛି, ଇଏ ଯାଉଛି କୁସୁମଟା।
ହଁ, କୁସୁମଟା କାଢି ଦେଇଥିଲେ କିନ୍ତୁ ଧଳା ହେଇଥାନ୍ତା, ପୁରା ପୁରା ଧଳା ହେଇଥାନ୍ତା। ତ ଫାଇନାଲି ସାଙ୍ଗମାନେ, ଏବେ ଆମର ଅଣ୍ଡା ପନିର ରେଡି ହେଇଯାଇଛି। ଦେଖିପାରୁଥିବେ, କଭର ଭିତରୁ ବାହାର କରାହେଉଛି। ଦେଖିବା କେମିତିଆ ହେଇଛି। ଟାଇଟ୍ ହେଇଛି ନା ହେଇନି? ସଫ୍ଟ ଅଛି ନା ପୁରା ନରମ ଅଛି?
ଭିତରେ ଟିକେ ନରମ ଅଛି।
ହଁ, ତାକୁ ଖୋଲ ଖୋଲ, ଜରିଟା ଖୋଲ। ପୁରା ଗୋଲ ହେଇପାରିଲାନି ଆଉ, ମାନେ ତାକୁ ଗୁଲେଇ କରିକି ଯେମିତିଆ ଗୋଟେ କେମିତିଆ ହେଇଯାଇଛି, ପୁରା ଜରି ମାନେ ଯୋଉ କଭରରେ ରଖା ହେଇଥିଲା ସେ କଭର ଡିଜାଇନ ହେଇଯାଇଛି, ପୁରା ବଢିଆ ହେଇଯାଇଛି।
ନା। ବଢିଆ ସୁନ୍ଦର ହେଇଛି। ଏ ଛୁରୀର ଏରକୁ କାଟିଦବା।
ଏ କାକି, ପଳାଅ ପଳାଅ, ବାହୁବଲି ଯାଉଛନ୍ତି, ପଳାଅ, ଆଗରୁ ପଳାଅ, ନହେଲେ ଉଠି କଚାଡ଼ି ଦେବେ। ଥାଉ ଥାଉ ଥାଉ, ଏବେ କାଟ। କୋଉଠୁ? ସେଇଠୁ କାଟିବ ନା?
ଏଇଟା ବଢିଆ ସୁନ୍ଦର ହେଇଛି କଷା।
ପୁରା ବଢିଆ ପନିରଟା ଏକଦମ ବଢିଆ ହେଇଛି ମାନେ ସେଇ ସିଧାରୁ ହିଁ କାଟୁଛନ୍ତି ସଞ୍ଜୁ। କାଟିଦିଅ, ପୁରା ଦି ଫାଳ କରିଦିଅ, ଏକା ଥରେ କାଟିଦଉନା। ତା ମଝିରେ ଫପା, ମଝିରେ ଫପା।
ମୁଁ
ଖୁବ କୁଡି ରକମ ହେଇଯିବେ।
ସେ ଛୁରୀରେ କାଟି ହବ ନା କୁରାଢିଆ କାଟତେ ହବ? ହବ ତ? ଦେଖି କେତେ କେତେ ବଡ ବଡ, ଚଳିବ ତ?
ଚଳିବ।
ହଁ, ଚଳିବ, ଠିକ ଅଛି। ସାର୍, ତରକାରୀ ହବା ପୂର୍ବରୁ ଟିକେ ପନିର ଚାଖିଦେବା, ଦେଖିବା ଆମ ପନିର କେମିତିଆ ଲାଗୁଛି। ଦିଅ। ଆଉ କେତିକି ମତେ କେତିକି ମିଳିଛି ଦେଖନ୍ତୁ। ମୁଁ ନ ଖାଇଲେ ମୋ ଯାଇ କାକିର ମୂଷା ତରକାରୀ ହେଇଯିବଣି, ଚାଖିବି। ତମର ନଦିଅ, ତମର ପନିର ଖାଅ, ମୁଁ ମୂଷା ତରକାରୀ ଚାଖିବି କାକିର କେମିତିଆ ହେଇଛି। ହେଲା, କାକା ନାଇଁ ଖାଇବା ପାଇଁ ବସିଗଲେଣି। କାକା, ଭଲ ହେଇଛି ନା ମୂଷା ତରକାରୀ? କାକା, ଏ କି ତରକାରୀ ହେଇଛି ଜାଣ ତ? ତମର ମୂଷା ତରକାରୀ ହେଇଛି, ଦେଖ, ଭଲ କି ଦେଖ। ଏ ତରକାରୀ ଆଜ୍ଞା ନାଡ଼ିକି ଦେଖ କାକା, ମୂଷା ତରକାରୀ ହେଇଛି। ଏ ଚାହା ମତେ ନା ଭଲ ଲାଗୁଛି ମାନେ ଚାହୁଁନାହାନ୍ତି। କେ ତରକାରୀ ପକେଇଛ? ଏ ଦେଖିବା ସେ ସଞ୍ଜୟ କାକାର ମୂଷା ତରକାରୀ ହେଇଛି, କାକାକୁ ବଢିଆ ଲାଗୁଛି ହେଲା।
ସଞ୍ଜୁକୁ ତ ଦେଇଥିଲି କେଳିତେ ତାକୁ, ସେ ତାର କେଳି କେଳି ଖାଇ ଦେଇଛି।
ହଁ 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 ହଁ।
କହିଲେ ତମର ଭାଗ ପଡିଥିବ, ଆମକୁ ଦେଲେ ଦେଲେ।
ତ ପନିର ତରକାରୀ ରେଡି ହେଇସାରିବା ପରେ ସାଙ୍ଗମାନେ ଆଗ ଜେଜେ ନାତି ବସିକିରି ଖାଉଛନ୍ତି। କିନ୍ତୁ ସାଇ କ'ଣ ଖାଉଛି କିଏ?
ଦେଖିଦେ, କ୍ଷୀର ଭାତ ସହ ପନିର।
କ୍ଷୀର ଭାତ। କ୍ଷୀର ଭାତ ସାଙ୍ଗରେ ପୁଣି ପନିର ଖାଉଛୁ। ଓ ଓ ଓ, ଅଣ୍ଡା ସାଙ୍ଗରେ କ୍ଷୀର ଖାଆନ୍ତିନି, ଅଣ୍ଡା ସାଙ୍ଗରେ କ୍ଷୀର ଖାଆନ୍ତିନି।
ଦେଖିଦେ,
ଓଟା ହେଲାନି।
କ'ଣ ହେଲା? ଆମଲେଟ, ଆମଲେଟ ହଉ ଯାହା ହଉ, ଅଣ୍ଡା ପନିର ସାଙ୍ଗରେ କ୍ଷୀର ଖାଆନ୍ତିନି ମେଣ୍ଢା।
ଖାଇଛି।
ନା ନା ନା,
ମୋ ବାପା ଘରେ ମୁଁ କେଇଦିନ ଖାଇଛି।
ମୋ ବାପକୁ ଗୁଣ୍ଡେ ଖୁଇ ଦଉନ, ସେଇଠି ପାଖରେ ବଇଛନ୍ତି ଖାଇବେ।
ଜେଜେ
ହଁ, ସିଏ ମୋ ବାପ। ପନିର ଖାଇଛ, କେମିତି ଲାଗୁଛି?
ଖରା।
ଖରାପ। ଆଜି ତାକୁ ପନିର ଭଲ ଲାଗୁନି ସାଙ୍ଗମାନେ, କ୍ଷୀର ଭାତ ଖାଉଛି ତ ସେଇଥିପାଇଁ ଭଲ ଲାଗୁନି।
କ୍ଷୀର ଭାତ ଭଲ।
ହଉ ବା, ତମକୁ କେମିତି ଲାଗୁଛି?
ଯାଉ ଖାଅ ନା ତାକୁ ଖାଅ କିଛି ମତେ ଦିଅ।
ହଁ, ତମ ଯୋଉ ତମକୁ ତ ହବନି। ତାହେଲେ କ୍ଷୀର ବାପାଙ୍କ ପାଇଁ ଆସୁଛି ହେଲା କି, ମାନେ ବାପାଙ୍କ ପାଟି ସେଇ ଦେହ ଖରାପ ହେଲାଠୁ ଏପର୍ଯ୍ୟନ୍ତ ବାପାଙ୍କ ପାଟି ପୁରା ଠିକ ସେ କ୍ଲିୟର ଭଲ ହେଇନାହିଁ, ତ ସେଇଥିପାଇଁ ବାପାଙ୍କ ପାଇଁ କ୍ଷୀର ଆଉଛି। ସକାଳେ ବାପା ଟିକେ କ୍ଷୀର ଦେଇକି ମୁଢି ଖାଇଥିଲେ। ଖାଇଦେ ଖାଇଦେ, ଦେଖ ଦେଖ ଦେଖ, ଶୁଣ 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 ଶୁଣ, ତୋ ନାତି କେତେ କେତେ ସ୍ନେହରେ ଖୁଇ ଦଉଛି।
ମୋ ନାତି ସୁନା ଛୁଆ
ଖାଇଦେ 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 ଖାଇଦେ।
ପଳେଇ ପଳେଇ ପଳେଇ।
ହଁ, ଖାଇବେନି, ଥାଉ ଥାଉ, ଜେଜେମା ଖାଇବେନି, ଜେଜେମା ଖାଇବେନି। ସିଏ ନ ଖାଇଲା ତମେ ଖାଇଦିଅ। ଆଚ୍ଛା, ତାକୁ ଖୁଇଦେଲା ଦେଇକି ସେ ଖାଇଦେଲା ବେଳକୁ ରାଗି ଯାଉଛି। ଏ ରୁହ, ଓ
ଏ କଲା ମିଛ ମିଛ ଏରକମ ଧମକି ଥାନ୍ତି, ସେ ଖାଆନ୍ତା।
ସେ ମିଛେ ମିଛେ ତମକୁ ଦଉଲା, ତମ ପାଟିରେ ପୁରେଇ ଦେଲା। ଆଉ
ଯାଉ, ସିଏ ଖାଉ ଦବ।
ମୋ ଭାଗରୁ ଦେମି, ମୋ ଭାଗରୁ ଦେମି।
ହଁ, ମୋ ହଁ, ତା ମା ଭାଗରୁ ଖାଇଦବ। ବଢିଆ ଲାଗୁଛି ବୋଉ। ନେ, କେତେ ଦୂରରେ ବଇଛି ଦେଖିପାରୁଥିବ, ଏଇଠି ଆମେ ତିନି ଜଣ ବସୁଛୁ ଖାଇବା ପାଇଁ। ଟିକେ ନେ, ଟିକେ ନେ, ଟିକେ।
ମୋର ବଢିଆ ଲାଗୁଛି, ତୁମର ଜାଣା।
ତୋର ବଢିଆ ଲାଗୁଛି।
ବାନ୍ଧକୋବି।
ଆଜି ବାନ୍ଧାକୋବି ଘାଣ୍ଟ ହେଇଛି ହେଲା, ବନ୍ଧାକୋବି ଘାଣ୍ଟ ଆଉ ଅଣ୍ଡା ପନିର। ଏ ଦୌଡ଼ି ନେଇ କାଡେ ଯାଇଲ କି ମୂଷା ଧରତେ? ହେ ସଞ୍ଜୁ, ହେ ଦେଖି ଆସ, ତମେ ଆଜି ଛୋଟିଆ ମୂଷା ଗୋଟେ ଧରିକି ଦେଲ ତ। କାକି ଦେଖ, ବଡ ବଡ ମୂଷା ଧରତେ ଯାଇଲେ ଦୌଡ଼ି ନେଇକି।
No, no, no.
ପାଇଲ ନା ପାଇଲନି? ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବାଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।